ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବେଗା ଗ୍ରାମ ପଞ୍ଚାୟତ ସରପଞ୍ଚ ସୁଧାଂଶୁ ବାଳା ସାହୁଙ୍କ ବହିଷ୍କାର ଦାବିରେ ଆଜି ଦିନ 9 ଘଟିକାରୁ ଦିନ 3ଟା ଯାଏଁ ଆନ୍ଦୋଳନରେ ବସିଥିଲେ ଶତାଧିକ ଗ୍ରାମବାସୀ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ବେଗା ଉଚ୍ଚ ବିଦ୍ୟାଳୟରେ କିଛି କାର୍ଯ୍ୟ ନକରି 1,50,000, କରତାବଣିରେ ଡ୍ରେନ୍ ନଥାଇ ଡ୍ରେନ୍ ସଫା ପାଇଁ 10,000, ପାଞ୍ଚକେନ୍ଦୁ ମହାଦେବ ପୋଖରୀ ନିର୍ମାଣ ପାଇଁ ଅଗ୍ରିମ 1,50,000, ପାନୀୟ ଜଳ ଯୋଗାଣ ଚୁଆ ଓ ଚହଲା ନନ୍ଦକୂପ ଖନନ ସହିତ MGNREGS ଅର୍ଥ ହଡ଼ପ ତଥା ମିଥ୍ୟା ବିଲ୍ କରାଇ ନେଇଛନ୍ତି ବୋଲି ସାଧାରଣ ଜନତାଙ୍କର ଅଭିଯୋଗ ରହିଛି ଓ ଏହାକୁ ନେଇ ଜନସାଧାରଣ ପଞ୍ଚାୟତ ଅଫିସ ଆଗରେ ଧାରଣାରେ ବସିଥିଲେ। ଘଟଣାସ୍ଥଳରେ ଢେଙ୍କାନାଳ ଉପ ଆରକ୍ଷୀ ଅଧୀକ୍ଷକ ହର୍ଷ ମିଶ୍ର, ABDO Gondia କିଶୋର ସାହୁ, ଅତିରିକ୍ତ ଗନ୍ଦିଆ ତହସିଲଦାର ସୁଶାନ୍ତ ମିଶ୍ର ପହଞ୍ଚି ଜନସାଧାରଣଙ୍କୁ 7 ଦିନ ମଧ୍ୟରେ ଏହାର ସମାଧାନ କରି ଦୋଷୀ ବିରୋଧରେ ଦଣ୍ଡ ଦେବା ପାଇଁ ମତାମତ ଦେଇଥିଲେ। ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଜନସାଧାରଣ ଦାବି କରିଥିଲେ। ଏହି ଧାରଣାରେ ପୂର୍ବତନ ସରପଞ୍ଚ ତଥା ମଣ୍ଡଳ ସଭାପତି ଜୟନ୍ତ ନାୟକ, ସମାଜସେବୀ ମନୋଜ ନାୟକ ଏହି ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆମରଣ ଅନଶନ ଚାଲୁ ରହିବାର ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଗନ୍ଦିଆରୁ ଅଶୋକ କୁମାର ପତିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।